ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏବେ ବୃହସ୍ପତି ଚଳନର ସମୟ ଆସିଛି। ଅର୍ଥାତ୍ ବୃହସ୍ପତି 5 ଡିସେମ୍ବର 2025 ଶୁକ୍ରବାର ସନ୍ଧ୍ୟା 5ଟା 17 ମିନିଟରେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିକୁ ଚଳନ କରିବେ। ଯେଉଁ ଚଳନ କରିବେ, ଏହାର କ'ଣ ପ୍ରଭାବ ରହିବ 12ଟି ରାଶି ଏବଂ 27ଟି ନକ୍ଷତ୍ର ଉପରେ? ଆମେ ଯଦି ରାଶିକୁ ବିଚାର କରିବା, ତେବେ ନକ୍ଷତ୍ର ତା ସହିତ ଆସିଯିବ। ତେବେ ଯଦି ଦେଖିବା, ଯେଉଁ ବୃହସ୍ପତିଙ୍କର ମିଥୁନ ରାଶି ପୁନର୍ବସୁ ନକ୍ଷତ୍ରକୁ ଚଳନ, ତାଦ୍ୱାରା କେଉଁ ରାଶିମାନଙ୍କର ଶୁଭ ଫଳ ହେବ, ରାଜଯୋଗ ହେବ, ସଫଳତା ମିଳିବ, କେଉଁମାନେ ଅସଫଳ ହେବେ, କେଉଁମାନେ ବିପଥଗାମୀ ହେବେ ଏବଂ କ'ଣ କରିବେ, ତାର ପ୍ରତିକାର, ଉପାୟ, ଉପଚାର। ଏହି ବୃହସ୍ପତି ମିଥୁନ ରାଶିକୁ ଚଳନରେ ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ଏବଂ କୁମ୍ଭ ରାଶିର ବୃହସ୍ପତି ଶୁଦ୍ଧି ହେତୁ ଏବଂ ରାଶିମାନଙ୍କ ଗୋଚରରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ଅର୍ଥାତ୍ ଏଇ ଯେଉଁ ରାଶିମାନଙ୍କର କଥା ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କଲି, ଯଥା ବୃଷ, ସିଂହ, ତୁଳା, ଧନୁ, କୁମ୍ଭ, ଏହି ରାଶିମାନଙ୍କ ପାଇଁ ଏଇ ବୃହସ୍ପତି ଚଳନ ରାଜଯୋଗ ସୃଷ୍ଟି କରିବ, ସକଳ ପ୍ରକାର ଶୁଭ ଫଳ ଆଣିବ। ବୃଷ ରାଶି, ଯେଉଁମାନଙ୍କ ଜୀବନରେ ସମସ୍ୟା ଚାଲିଥିଲା, ବୈବାହିକ ଜୀବନରେ କେସ୍ କଚେରୀ ମାମଲା ଚାଲିଥିଲା, ସେଥିରୁ ମୁକ୍ତି ପାଇବେ। ସେଇଭଳି ଭାବରେ ଯଦି ଦେଖିବା ସିଂହ ରାଶି, ସିଂହ ରାଶିର ଅଧିପତି ହେଉଛନ୍ତି ରବି ଏବଂ ମିଥୁନ ରାଶିକୁ ଚଳନରେ ବୃହସ୍ପତି ସିଂହ ରାଶିକୁ ଶୁଭ ଫଳ ପ୍ରଦାନ କରିବେ, ଯାହାଫଳରେ ସିଂହ ରାଶିର ଅପେକ୍ଷା କରିଥିବା ଦୀର୍ଘ ସମୟରୁ ଯେଉଁ କାମ ପାଇଁ ଅପେକ୍ଷା କରିଥିଲେ, ତାହା ଏବେ ଆସିଛି। ସେଇ ସମୟ ଶୁଭ ଫଳ ମିଳିବ, ସଫଳତା ମଧ୍ୟ ମିଳିବ। ସେଇଭଳି ଭାବରେ ଦେଖିବା ଯଦି ତୁଳା ରାଶି, ତୁଳା ରାଶି ପାଇଁ ମଧ୍ୟ ବୃହସ୍ପତି ଶୁଭ ଅଛନ୍ତି। କର୍ମ କ୍ଷେତ୍ରରେ ପରିବର୍ତ୍ତନ ଆସିବ, ସଫଳତା ଆସିବ, କର୍ମ ତତ୍ପରତା ରହିବେ, ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ମିଳିବ। ଆପଣ ନୂତନ ଭୂମି କିମ୍ବା ଗୃହ କ୍ରୟ କରିବାର ସୁଯୋଗ ଆସିଛି। ସେଭଳି ଭାବରେ ଯଦି ଦେଖିବା ଧନୁରାଶି, ଧନୁରାଶି ପାଇଁ ଅତ୍ୟନ୍ତ ଶୁଭ ରହିଛି। ସାମାଜିକ ପ୍ରତିଷ୍ଠା ମିଳିବ, ରାଜନୈତିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ, ଉଚ୍ଚ ପଦବୀ ମଣ୍ଡନ କରିବାର ସୁଯୋଗ ତିଆରି ହେବ। ଏବଂ କୁମ୍ଭ ରାଶିକୁ ଯଦି ବିଚାର କରିବା, ମଧ୍ୟ ଅତ୍ୟନ୍ତ ଶୁଭ ରହିଛି। ଦୀର୍ଘ ଦିନ ହେଲା ଯେଉଁ କଷ୍ଟ ଦେଇକରି ଗତି କରୁଥିଲେ, ମାନସିକ ଅଶାନ୍ତି ଦେଇକରି ଗତି କରୁଥିଲେ, ଏବେ ଗୋଚରରେ ବୃହସ୍ପତି ଶୁଭ ଆସିଛନ୍ତି। ତେଣୁ ଗୋଚରରେ ବୃହସ୍ପତି ଶୁଭ ଆସିଥିବାରୁ ଯଥେଷ୍ଟ ଶୁଭ ଫଳ ମିଳିବ, ରାଜଯୋଗ ସୃଷ୍ଟି ହେବ, ନୂତନ ପଦପଦବୀ ମଧ୍ୟ ମିଳିବ, ନୂତନ କର୍ମସଂସ୍ଥାନ ଆରମ୍ଭ କରିବେ, ସରକାରଙ୍କ ସହିତ ଆପଣଙ୍କର ଘନିଷ୍ଠ ସମ୍ପର୍କ ବଢ଼ିବ, ବୁଦ୍ଧିମତା ହେବେ ଏବଂ ଅଟକି ରହିଥିବା କାମ ସହଜ ସରଳ ହେଇଯିବ। ତେବେ ସେଇଭଳି ଭାବରେ ଯଦି ଅନ୍ୟ ରାଶିମାନଙ୍କୁ ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ବିଛା ରାଶି, ମୀନ ରାଶିର ଗୋଚରରେ ବୃହସ୍ପତି ଅଶୁଭ, ଚନ୍ଦ୍ର ଶୁଭ ହେତୁ ସମଫଳ ମିଳିବ, ଶୁଭ ଅଶୁଭ ହେଇକି ମିଶିକିରି ମିଳିବ। ତେବେ ଯଦି ଦେଖିବା ମିଥୁନ ରାଶି, ସତର୍କ ହେଇକିରି, ଯେହେତୁ ମିଥୁନ ରାଶିରେ ବୃହସ୍ପତି ଚଳନ କରୁଛନ୍ତି ପୁନର୍ବସୁ ନକ୍ଷତ୍ରରେ, ଟିକେ ସତର୍କ ହେଇକିରି ଚଳନ କରିବା ପାଇଁ ପଡ଼ିବ। ପଇସା ଦେଲା ନେଲା ବେଳେ ଟିକେ ବୁଦ୍ଧି ବିଚାର କରିବା ପାଇଁ ପଡ଼ିବ। ବ୍ୟବସାୟରେ ଅଯଥା ଶତ୍ରୁତା ଠାରୁ ଦୂରେଇ ରୁହନ୍ତୁ। ସମ୍ପର୍କରେ ବ୍ୟାଘାତ ଆସିବ। ସମ୍ପର୍କକୁ ଯୋଡ଼ି ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ସେଇଭଳି ଭାବରେ କର୍କଟ ରାଶିକୁ ଯଦି ବିଚାର କରିବା, ଅଧିପତି ଚନ୍ଦ୍ର, କିନ୍ତୁ ବୃହସ୍ପତି ଶୁଭ ଥିଲେ ସୁଦ୍ଧା ଚନ୍ଦ୍ର ମଧ୍ୟ ଶୁଭ ନାହାନ୍ତି। ତେଣୁ ମାନସିକ ଅସ୍ଥିରତା ଠାରୁ ଦୂରରେ ରୁହନ୍ତୁ, ସ୍ଥିରମନା ହୁଅନ୍ତୁ। କୌଣସି କାମ କଲାବେଳେ ଆପଣ ନିର୍ଦ୍ଦିଷ୍ଟତା ଅବଲମ୍ବନ କରନ୍ତୁ।
ଅଧିକ କଥା କୁହନ୍ତୁନି କି ମାନସିକ ଅସ୍ଥିରତା ଆଡ଼କୁ ଗତି କରନ୍ତୁ। ସେଭଳି ଭାବରେ ଯଦି ଦେଖିବା, ବିଛା ରାଶି ଅଧିପତି ହେଉଛନ୍ତି ମଙ୍ଗଳ। ଯାତାୟାତ ବେଳେ ସତର୍କତା ଅବଲମ୍ବନ କରିବେ, ଆକସ୍ମିକ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଚେଷ୍ଟା କରିବେ। କୌଣସି ବ୍ୟତିବ୍ୟସ୍ତ ହୋଇ କୌଣସି କାର୍ଯ୍ୟ କରିବେ ନାହିଁ। ଧନ ସମ୍ପତ୍ତି ହରାଇବାର ଯୋଗ ରହିଛି, ସତର୍କ ରୁହନ୍ତୁ। ଗାଦି ହରାଇବାର ଯୋଗ ରହିଛି। ସେଭଳି ଭାବରେ ଯଦି ଦେଖିବା ତେବେ ମୀନ ରାଶି, ମୀନ ରାଶିରେ ଏପଟେ 7.5 ବି ଚାଲିଛି ଶନି ଏବଂ ବୃହସ୍ପତି ସାମାନ୍ୟ ଶୁଭ ଥିଲେ ମଧ୍ୟ ରାଶିଆଧିପତି, କିନ୍ତୁ ଚନ୍ଦ୍ରଙ୍କର ସ୍ଥିତି ମୀନ ରାଶି ପାଇଁ ଭଲ ନାହିଁ। ସେଥିପାଇଁ ସବୁବେଳେ ସତର୍କତା ଅବଲମ୍ବନ କରିବେ। କଥା କହିଲା ବେଳେ ବୁଦ୍ଧି ବିଚାରିକିରି କହିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଶିକ୍ଷା ବିଭାଗରେ କାମ କରୁଛନ୍ତି, ଶିକ୍ଷା ବିଭାଗ ସହିତ ଯୋଡ଼ି ହେଇକିରି ରହିଛନ୍ତି, ସ୍କୁଲ କଲେଜ ଚଲାଉଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ସତର୍କ ସମୟ। କୌଣସି ଭୁଲ ଡିସିସନ୍ ସମସ୍ୟାକୁ ବଢ଼େଇ ଦେବ। ତେଣୁ ବୁଦ୍ଧି ବିଚାରିକିରି ଡିସିସନ୍ ନେବେ। ସେଇଭଳି ଭାବରେ ଦେଖିବା, ବାକି ଯେଉଁ ତିନିଟି ରାଶି ରହିଲା, ମେଷ ରାଶି, କନ୍ୟା ରାଶି, ମକର ରାଶି, ଏମାନଙ୍କ ଗୋଚରରେ ଶନି ମଧ୍ୟ ଅଶୁଭ, ଚନ୍ଦ୍ର ଅଶୁଭ, ଏପଟେ ବୃହସ୍ପତି ମଧ୍ୟ ଅଶୁଭ। ତେଣୁ ସେ ଦୃଷ୍ଟି କାରଣରୁ ମେଷ ରାଶି ଶନି ମଧ୍ୟ ଅଶୁଭ ଅଛନ୍ତି। ତେଣୁ କ'ଣ କରିବେ ଉପାୟ? ଯେହେତୁ ମେଷ ରାଶି ଏବଂ କନ୍ୟା ରାଶି, ମକର ରାଶି, ଏଇ ତିନିଟି ରାଶି ପାଇଁ ଆଦୌ ଶୁଭଙ୍କର ନୁହେଁ। ଅନେକ ପ୍ରକାର ସମସ୍ୟା ଆଣିକିରି ପହଞ୍ଚେଇବ। ଅଯଥା କଳ, ଅଯଥା କାର୍ଯ୍ୟ, ଅଯଥା ଭ୍ରମଣ ଏସବୁ ଆଣିକିରି ଦେବ, ଆଉ ଭ୍ରମଣ ଜନିତ ପୀଡ଼ା ମଧ୍ୟ ଦେବ। ତେବେ ଯେହେତୁ ସୁରୁଖୁରୁରେ ଯାଉନି ସମୟଟି, ବୃହସ୍ପତିଙ୍କ ଚଳନରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। କ'ଣ ସତର୍କତା ଅବଲମ୍ବନ କରିବେ? ପଦ୍ମରାଗ ମଣି, ୟେଲୋ ସଫାୟାର ଲକ୍ଷ୍ମୀ ମନ୍ଦିରରେ ଦାନ କରନ୍ତୁ। ଲୁଣ ଦାନ କରନ୍ତୁ। ସ୍ନାନ ଜଳରେ ହଳଦୀ ମିଶାଇକରି ସ୍ନାନ କରନ୍ତୁ ଏବଂ ହଳଦୀ ମଧ୍ୟ ଦାନ କରନ୍ତୁ। ପୀତ ଧାନ, ଶ୍ଵେତ ସୋରିଷ, ଶର୍କରା ଅର୍ଥାତ୍ ମିଠା ଯଦି ଦାନ କରନ୍ତି ଗୁରୁବାର, ତେବେ ଆପଣଙ୍କର ଯେଉଁ ଅଶୁଭ ଫଳ ଆସୁଛି ସେଇଥିରୁ ମୁକ୍ତି ମିଳିବ। ଆପଣ ଘରେ ବ୍ରହ୍ମଯଷ୍ଟି ବୃକ୍ଷ ଯଦି ଲଗେଇକିରି ପୂଜା କରନ୍ତି, ତେବେ ଏଇ ଯେଉଁ କଣ୍ଟକିତ ସମୟ ଆସିଛି ସେଥିରୁ ମୁକ୍ତି ପାଇବେ। କାହିଁକି ନା ଏହି ସମୟରେ ମଧୁ କୈଟବ ବଧ ହୋଇଥିଲା, ବଳି ମଧ୍ୟ ପାତାଳକୁ ଯାଇଥିଲେ, ରାମଚନ୍ଦ୍ରଙ୍କର ବନବାସ ହେଇଥିଲା ଏବଂ ଆହୁରି ମଧ୍ୟ କୁରୁ ରାଜା ନିପାତ, ଯାହା ପୁରାଣ ଶାସ୍ତ୍ରରେ ରହିଛି ବୃହସ୍ପତିଙ୍କ ଚଳନ ସମୟରେ। ତେଣୁ ଆମେ ଯଦି ସତର୍କ ରହିବା, ସଜାଗ ରହିବା, ତେବେ ଏଇସବୁ ଯେଉଁ ସମୟ ରହିଛି ସେଇଥିରୁ ଆମେ ମୁକ୍ତି ପାଇପାରିବା। ଯେହେତୁ ବୃହସ୍ପତି ଚଳନ ହେଉଛନ୍ତି, ସେଥିପାଇଁ ସତର୍କ ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ, ନିଜର ପିତାମାତାଙ୍କର ଯତ୍ନ ନିଅନ୍ତୁ, ପିତାମାତା ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ ରହିଛନ୍ତି, ମେଷ ରାଶି, କନ୍ୟା ରାଶି ଏବଂ ମକର ରାଶି, ସମ୍ପୂର୍ଣ୍ଣ ସତର୍କ ହୋଇ ରୁହନ୍ତୁ। ପଦ ଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ଜୟ ଜଗନ୍ନାଥ।